ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 24। ଆସନ୍ତୁ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆସୁଛି ଆଉ ଏକ ଲଘୁଚାପ। 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସମ୍ଭାବନା ରହିଛି। ଫଳରେ ଅକ୍ଟୋବର 1ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପରବର୍ତ୍ତୀ ନ୍ୟୁଜ୍, ନୂଆ କ୍ରିକେଟ ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନରେନ୍ଦ୍ର ମୋଦି। ଭାରତରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ନୂଆ ଷ୍ଟାଡିୟମ ନିର୍ମାଣ ହୋଇଛି। ଏଠାରେ ଏକତ୍ରିତ ହୋଇଥିବା ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମହାଦେବ ସହରରେ ଏହି ନୂଆ ଷ୍ଟାଡିୟମ ଭଗବାନ ମହାଦେବକୁ ଉତ୍ସର୍ଗ ବୋଲି କହିଛନ୍ତି। କାଶୀରେ ଏହି ଷ୍ଟାଡିୟମ ନିର୍ମାଣ ଦ୍ୱାରା କ୍ରୀଡ଼ାବିତ୍ମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଏହା ପୂର୍ବାଞ୍ଚଳର ଏକ ଷ୍ଟାର ହେବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ବଲାଙ୍ଗୀରରେ ବ୍ୟାପିଲା ସ୍କ୍ରବ ଟାଇଫସ୍। ବଲାଙ୍ଗୀରରେ ଆକ୍ରାନ୍ତ ସଂଖ୍ୟା ଏବେ 337ରେ ପହଞ୍ଚିଛି। ସମଗ୍ର ଜିଲ୍ଲାରେ ଗତ ଅଗଷ୍ଟ ମାସରେ 172 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର ମାସ 19 ତାରିଖ ସୁଦ୍ଧା ଏପର୍ଯ୍ୟନ୍ତ 165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। 337 ଜଣ ମଧ୍ୟରୁ କେବଳ 5 ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିବା କଥା କହୁଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ। ତେବେ 337 ଜଣଙ୍କ ମଧ୍ୟରୁ କାହାରି ମୃତ ନ ହୋଇଥିବା କଥା ସୂଚନା ରହିଛି। ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଥମିକ ସଂଘ। ତିନି ଦଫା ଦାବିକୁ ନେଇ ଅନେକ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲା। ଫଳରେ ସ୍କୁଲରେ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହୋଇଥିଲା। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷକ ସଂଘ। ପୁଣି ଟ୍ରେନରେ ଲାଗିଲା ନିଆଁ। ଯାତ୍ରୀବାହୀ ଟ୍ରେନରେ ନିଆଁ ଲାଗିବା ସୂଚନା ମିଳିଛି। ବଲସାଡରୁ ସୁରତ ଯାଉଥିବା ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ଗୁଜରାଟର ବଲସାଡ ସିପାୱାଡ ଅଞ୍ଚଳରେ ବଲସାଡ ସୁରତ ଟ୍ରେନରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଭୟାବହ ବାତାବରଣ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କମିଛି ରାଜ୍ୟରେ ଋଣଭାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୁଣ୍ଡପିଛା ଋଣ ହାର ସବୁଠାରୁ କମ୍। ରାଜ୍ୟରେ ବିତ୍ତୀୟ ପରିଚାଳନା ବେଶ୍ ଶୃଙ୍ଖଳିତ ରହିଥିବା ବେଳେ ଆର୍ଥିକ ସ୍ଥିତି ଏବଂ ଋଣ ପରିଚାଳନା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଉତ୍ତମ ସ୍ଥିତିରେ ରହିଛି। ରାଜ୍ୟ ମହାଲେଖାଗାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟର ଋଣ ପରିମାଣ 88,487 କୋଟି ଟଙ୍କା ରହିଛି। ସେହିପରି ମୁଣ୍ଡପିଛା ଋଣ ଭାର 19,171 ଟଙ୍କାକୁ ହ୍ରାସ ପାଇଛି ବୋଲି ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ସୂଚନା ପ୍ରଦାନ କରିଛନ୍ତି। ମିଳିତ ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ସୀମାପାରି ଆତଙ୍କବାଦୀ ବନ୍ଦ କର, ନିଜ ଦେଶରେ ଥିବା ଆତଙ୍କବାଦୀ ଭିତ୍ତିଭୂମିକୁ ହଟାଅ ଓ ବେଆଇନ ଭାବରେ ଦାଖଲ କରିଥିବା ଭାରତୀୟ ଅଞ୍ଚଳ ଖାଲି କର ବୋଲି ଶୁକ୍ରବାର ଦିନ ଜାତିସଂଘରେ ଭାରତ ପାକିସ୍ତାନକୁ କଡ଼ା ଭାଷାରେ କହିଛି। 78ତମ ଜାତିସଂଘ ଅଧିବେଶନରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କାଶ୍ମୀରୀ ପ୍ରସଙ୍ଗ ଉଠାଇବା ପରେ ଏହିପରି ଭାବରେ କଡ଼ା ଜବାବ ଦେଇଛି ଭାରତ। ପରବର୍ତ୍ତୀ ଖବର, ବୁଥ ସ୍ତରରେ ହେବ ଭୋଟର ତାଲିକା ସଂଶୋଧନ। ଆଗାମୀ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଦଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶାନୁସାରେ ଆସନ୍ତା ଜାନୁଆରୀ ମାସ 5 ତାରିଖରେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏକ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ କାମନା କରିଛନ୍ତି। ଏବେ ବଢିବ ନାହିଁ ବାର୍ଦ୍ଧକ୍ୟ ବିଧବା ଭତ୍ତା। ରାଜ୍ୟରେ ଗରିବ ଲୋକମାନଙ୍କୁ ମିଳୁଥିବା ମାସିକ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତାର ପରିମାଣ ଏବେ ବଢିବାର କୌଣସି ସମ୍ଭାବନା ନାହିଁ। ପଡ଼ୋଶୀ ରାଜ୍ୟଗୁଡ଼ିକରେ ଏହି ସାମାଜିକ ସୁରକ୍ଷା ଭତ୍ତା ପରିମାଣ ଅପେକ୍ଷାକୃତ ଅଧିକ ଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ଏହି ମାସିକ ଭତ୍ତା ବଢେଇବାର ଏବେ କୌଣସି ଯୋଜନା ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ସାଟେଲାଇଟ ଚିତ୍ରରେ ଧରାପଡ଼ିଲା ଚାଇନା, ଆମେରିକା ଓ ରୁଷିଆର ମିଛ। ପରମାଣୁ ଅସ୍ତ୍ରର ପ୍ରସ୍ତୁତି ଏବଂ ବ୍ୟବହାର ପାଇଁ ସବୁ ଦେଶ ମଧ୍ୟରେ ଚୁକ୍ତିମାନ ସ୍ୱାକ୍ଷର ହୋଇଥିଲେ ମଧ୍ୟ ଲୁଚାଛପାରେ ଏହାକୁ ପରୀକ୍ଷଣ କରୁଛନ୍ତି ତିନି ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ରୁଷିଆ ଓ ଚାଇନା। ପରମାଣୁ ଅସ୍ତ୍ର ପରୀକ୍ଷଣ ଓ ବ୍ୟବହାର ନେଇ ବିଶ୍ୱକୁ ଜ୍ଞାନ ଦେଉଥିବା ବେଳେ ସବୁ ଦେଶର ଅଗୋଚରରେ ଏହାର ପରୀକ୍ଷଣ ଜାରି ରଖିଛନ୍ତି ଏହି ତିନୋଟି ଦେଶ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ସମ୍ ହସ୍ପିଟାଲରେ ରୋବୋଟିକ୍ ସର୍ଜରୀ ସିଷ୍ଟମ, ଯନ୍ତ୍ରଣା କମିବା ସହ ରୋଗୀ ଶୀଘ୍ର ଡିସଚାର୍ଜ ହେବେ। ଦେଶର ପ୍ରଥମ ମେଡିକାଲ କଲେଜ ଭାବେ ରାଜଧାନୀ ଭୁବନେଶ୍ୱର ସ୍ଥିତ Institute of Medical Science and SUM Hospital ଦ୍ୱାରା ରୋବୋଟିକ୍ ସିଷ୍ଟମ ଦ୍ୱାରା ଆଣ୍ଠୁ ପ୍ରତିରୋପଣ ବା ଅପରେସନ କରାଯିବ। ଏନେଇ ନିକଟରେ ହୋଟେଲ ମେଫେୟାର ଠାରେ ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଆକ୍ଟିଭ କିଭ୍ୟୁସ୍ ରୋବୋଟିକ୍ ସିଷ୍ଟମ ଲୋକାର୍ପିତ ହୋଇଛି। ଭିସା ଅପେକ୍ଷାରେ ପାକିସ୍ତାନ ଖେଳାଳି, ଦୁବାଇ ଯୋଜନା ବାତିଲ। ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବାକୁ ଥିବା ପାକିସ୍ତାନ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ଏଯାଏଁ ମିଳିନି ଭିସା। ସେପ୍ଟେମ୍ବର 27ରେ ପାକିସ୍ତାନ ଟିମ୍ ଭାରତ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ପାକିସ୍ତାନ ହାଇଦ୍ରାବାଦରେ ଅଭ୍ୟାସ ମ୍ୟାଚ୍ ଖେଳିବ। କିନ୍ତୁ ଏଯାଏ ଟିମ୍କୁ ଭାରତ ପକ୍ଷରୁ ଭିସା ଦିଆଯାଇନଥିବା ଜଣାପଡ଼ିଛି। ଦୁବାଇ ଦେଇ ପାକିସ୍ତାନ ଟିମ୍ ହାଇଦ୍ରାବାଦରେ ପହଞ୍ଚିବାର ଯୋଜନା ରହିଛି। ଭାରତ ଆସିବା ପୂର୍ବରୁ ଖେଳାଳିମାନେ 2 ଦିନ ଦୁବାଇରେ ସ୍ୱତନ୍ତ୍ର ସେସନ କରିଥାନ୍ତେ। ଏହାପରେ ସେଠାରୁ ହାଇଦ୍ରାବାଦ ଆସିଥାନ୍ତେ। କିନ୍ତୁ ଭିସା ମିଳିନଥିବାରୁ ପାକିସ୍ତାନ ଟିମ୍ ଦୁବାଇ ଯିବାର ଯୋଜନା ବାତିଲ ହୋଇଛି। ଇତିହାସ ରଚିଲେ ଶାହରୁଖ ଖାନ। 2023 ବର୍ଷ ବକ୍ସ ଅଫିସରେ ସମ୍ପୂର୍ଣ୍ଣ ଭାବେ ଶାହରୁଖ ଖାନଙ୍କ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଠାନ 1000 କୋଟି ଅତିକ୍ରମ କରିସାରିବା ପରେ ଯବାନ ମଧ୍ୟ କିଛି ଦିନ ମଧ୍ୟରେ 1000 କୋଟି ଅତିକ୍ରମ କରିବ। ଏହିଭଳି ପରିସ୍ଥିତିରେ ଶାହରୁଖ ଖାନ ଏକମାତ୍ର ଭାରତୀୟ ଅଭିନେତା ହୋଇପାରିଛନ୍ତି, ଯିଏକି ଗୋଟିଏ ବର୍ଷରେ ବିଶ୍ୱବ୍ୟାପୀ 2000 କୋଟି ଟଙ୍କା ରୋଜଗାର କରିପାରିଛନ୍ତି। ଶେଷ ହେଲା 27 ବର୍ଷର ଅପେକ୍ଷା। ମୋହାଲିରେ ଅଷ୍ଟ୍ରେଲିଆକୁ ହରାଇ ତିନୋଟି ଫର୍ମାଟରେ ନମ୍ବର 1 ହେଲା ଭାରତ। ମୋହାଲି ଓଡିଆଇ ମ୍ୟାଚରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରି ଆଇସିସିର ତିନୋଟି ଫର୍ମାଟରେ ନମ୍ବର 1 ର୍ୟାଙ୍କିଙ୍ଗରେ ରହିଛି।